ଦିନିକିଆ ସିରିଜକୁ କ୍ଲିନ୍ ସୁଇପ୍ କଲା ଭାରତ। ଭାରତର ବିଜୟ ପଛରେ ଦୁଇ ଷ୍ଟାର ଖେଳାଳି। ଦୀର୍ଘ 13 ବର୍ଷ ପରେ ଇତିହାସ ରଚିଲା ଭାରତ। ଅହମ୍ମଦାବାଦରେ କ୍ଲିନ୍ ସୁଇପ୍ ପରେ ନିଜ କୋହ ସମ୍ଭାଳି ପାରିଲେନି ଅଧିନାୟକ ଜସ୍ ବଟଲର। ହଁ ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଶେଷ ମୁକାବିଲାରେ ଭାରତ ଦମଦାର ପ୍ରଦର୍ଶନ କରିଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚରେ ଉଭୟ ଭାରତୀୟ ବ୍ୟାଟର ଓ ବୋଲରମାନେ ଶ୍ରେଷ୍ଠ ପ୍ରଦର୍ଶନ କରି ସିରିଜକୁ କ୍ଲିନ୍ ସୁଇପ୍ କରିଛନ୍ତି। 357 ରନର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଇଂଲଣ୍ଡ ଶେଷରେ 142 ରନରେ ପରାସ୍ତ ହୋଇଛି। ଏହା ସହ ଟିମ୍ ଇଣ୍ଡିଆ ଇଂଲଣ୍ଡକୁ ଦୀର୍ଘ 13 ବର୍ଷ ପରେ ସିରିଜ ମୂଲପୋଛ କରିଛି। ଏହି ମ୍ୟାଚରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇ ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ରୋହିତ ଶର୍ମାଙ୍କ ନେତୃତ୍ୱରେ ଘରୋଇ ଦଳ ନିର୍ଦ୍ଧାରିତ 50 ଓଭରରେ ସମସ୍ତ ୱିକେଟ୍ ହରାଇ 356 ରନ୍ ସଂଗ୍ରହ କରିଥିଲା। ଭାରତ ପାଇଁ ଯୁବ କ୍ରିକେଟର ଶୁଭମନ ଗିଲ୍, ଶ୍ରେୟସ ଆୟାର ଏବଂ ବିରାଟ କୋହଲି ବଡ଼ ଇନିଂସ ଖେଳିଥିଲେ। କଟକ ଦିନିକିଆରେ ଶତକ ହାସଲ କରିଥିବା ଅଧିନାୟକ ରୋହିତ ଶର୍ମା ମାତ୍ର ଦୁଇଟି ବଲର ସାମ୍ନା କରିପାରିଥିଲେ। ଦଳୀୟ ସ୍କୋର 6 ରନ୍ ବେଳକୁ ଭାରତ ନିଜର ପ୍ରଥମ ୱିକେଟ୍ ହରାଇଥିଲା। କିନ୍ତୁ ଦ୍ୱିତୀୟ ୱିକେଟ୍ ପାଇଁ ବିରାଟ କୋହଲି ଏବଂ ଶୁଭମନ ଗିଲ୍ 116 ରନର ଭାଗିଦାରୀ କରିଥିଲେ। ଭାରତ ପକ୍ଷରୁ ଶୁଭମନ ଗିଲ୍ 112 ରନ୍, ଶ୍ରେୟସ ଆୟାର 78 ରନ୍ ଏବଂ ବିରାଟ କୋହଲି 52 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଇଂଲଣ୍ଡ ପକ୍ଷରୁ ଆଦିଲ ରସିଦ ସର୍ବାଧିକ ଚାରିଟି ୱିକେଟ୍ ନେଇଥିଲେ। ଏହି ବିଶାଳ ଲକ୍ଷ୍ୟ ପିଛା କରୁଥିବା ଇଂଲଣ୍ଡ ଶେଷରେ 34.2 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 114 ରନ୍ କରିପାରିଥିଲା। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଇଂଲଣ୍ଡର ଏଭଳି ପ୍ରଦର୍ଶନକୁ ଦେଖି ଅଧିନାୟକ ଜସ୍ ବଟଲର ମଧ୍ୟ ଚିନ୍ତାରେ ପଡ଼ିଛନ୍ତି।